ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବନ୍ଧୁଗଣ, ଆଜି ରବିବାର, ସୂର୍ଯ୍ୟଦେବଙ୍କ ବାର। ମୋର ଏତିକି ବିନତି ପ୍ରାର୍ଥନା ସୂର୍ଯ୍ୟଦେବଙ୍କ ପାଖରେ, ସମସ୍ତଙ୍କ ପାଇଁ ମଙ୍ଗଳମୟ କର ଦିନଟି କରୁଥାନ୍ତୁ। ଆସିବା ବନ୍ଧୁମାନେ, ମୁଁ ଆଜି ଗୋଟିଏ ଅଲଗା ବିଷୟ ମାନେ ପ୍ରଭୁ ଶ୍ରୀରାମଜୀଙ୍କ ବିଷୟରେ କିଛି କହିବାକୁ ଯାଉଅଛି। ଶ୍ରୀରାମଚନ୍ଦ୍ରଜୀ ବାବା ମର୍ଯ୍ୟାଦା ପୁରୁଷୋତ୍ତମ, ଏକ ପତ୍ନୀ ବତ୍ର, ଭାତୃବତ୍ସଳ, ପ୍ରଜାବତ୍ସଳ, କେଉଁଥିରେ ତାଙ୍କର ଗୁଣ କମ୍ ନଥିଲା, ଏହା ତ ସମସ୍ତେ ଜାଣନ୍ତି। କିନ୍ତୁ ଗୋଟିଏ କଥା ଉପରେ ସଦାବେଳେ ଚର୍ଚ୍ଚା ହୋଇ ଆସୁଅଛି, ତାହା ଏ ପ୍ରକାରର: ପ୍ରଭୁ ଶ୍ରୀରାମଚନ୍ଦ୍ରଜୀ ବାବା କାହିଁକି ତାଙ୍କ ଶରୀର ସରଯୂ ନଦୀ ମଧ୍ୟକୁ ଯାଇ କରିଥିଲେ? ଏହା ତ କୌଣସି ସ୍ଥାନ ମୁଁ ଆଜି ପର୍ଯ୍ୟନ୍ତ ପଢ଼ିନାହିଁ, କାରଣ କିଛି ପଢ଼ିନାହିଁ କି ଜାଣିନାହିଁ। ଯଦି ଆପଣମାନେ କିଛି ଜାଣିଥିବେ ବହୁତ ଭଲ କଥା ଏବଂ ମୋତେ ମଧ୍ୟ ଜଣାଇବେ। ଦେଖିବା ବିଷୟବସ୍ତୁ ଉପରକୁ। ଯେତେବେଳେ ପ୍ରଭୁ ଶ୍ରୀରାମଚନ୍ଦ୍ରଜୀଙ୍କର ଅଶ୍ୱମେଧ ଯଜ୍ଞ ଚାଲିଥିଲା, ସେତେବେଳେ ଗୋଟିଏ ସୁସ୍ଥ ଅଶ୍ୱକୁ ସେ ରାଜ୍ୟ ସାରା ବୁଲାଇବାକୁ ଛାଡ଼ିଥିଲେ। ପ୍ରତ୍ୟେକ ରାଜ୍ୟ ବୁଲି ବୁଲି ଶେଷରେ ସେ ଯାଇ ଲବକୁଶଙ୍କ ପାଖରେ ପହଞ୍ଚିଥିଲେ। ଲବକୁଶ ଏହାକୁ ଦେଖି କୌତୂହଳବଶତଃ ବାନ୍ଧିକି ରଖିଦେଲେ ଏବଂ ଛାଡ଼ିଲେ ନାହିଁ। ତାପରେ ୟାକୁ ଛଡ଼ାଇବା ପାଇଁକି ପ୍ରଭୁ ଶ୍ରୀରାମଙ୍କର ଭ୍ରାତାମାନେ ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ଏପରିକି ବୀର ହନୁମାନ ମଧ୍ୟ ସେଠାକୁ ଯାଇ ପହଞ୍ଚିଥିଲେ। ଲବକୁଶ ତାଙ୍କ ସାଙ୍ଗରେ ଯୁଦ୍ଧ କରି ସେମାନଙ୍କୁ ସମସ୍ତଙ୍କୁ ପରାସ୍ତ କରିଥିଲେ। ଏ କଥା ପ୍ରଭୁ ଶ୍ରୀରାମଜୀଙ୍କ ପାଖରେ ପହଞ୍ଚିଲା। ଶ୍ରୀରାମଜୀ ବାବା ଚିନ୍ତା କଲେ, ଏ ଦିବ୍ୟ ବାଳକ ଦ୍ୱୟ କିଏ? ଏତେ ବଡ଼ ବଡ଼ ପରାକ୍ରମ ଶେଷରେ ହନୁମାନଜୀଙ୍କୁ ମଧ୍ୟ ବନ୍ଦୀ କରି ରଖିପାରିଲେ। ଏହା ଚିନ୍ତା କରି ସିଏ ଯୁଦ୍ଧ କରିବାକୁ ବାହାରି ଆସିଲେ। ଯେତେବେଳେ ସେ ଜାଗାରେ ପହଞ୍ଚିଲେ, ଏହା ବାଲ୍ମୀକି ଓ ସୀତାମାତା ଜାଣିପାରିଲେ ଏବଂ ସେ ତୁରନ୍ତ ସେ ସ୍ଥାନକୁ ଆସି ପ୍ରଭୁ ଶ୍ରୀରାମଜୀଙ୍କୁ ସୀତାମାତା କହିଲେ, ଇଏ ଆପଣଙ୍କର ପୁତ୍ର ଦ୍ୱୟ, ଆକୁ ଗ୍ରହଣ କରନ୍ତୁ। ବାଲ୍ମୀକି ମଧ୍ୟ ସେଇ କଥା ହିଁ କହିଲେ। ପ୍ରଭୁ ଶ୍ରୀରାମଚନ୍ଦ୍ରଜୀ ବାବା ଲବକୁଶକୁ ଗ୍ରହଣ କରିବା ମାତ୍ରେ ସୀତାମାତା କହିଲେ, ଏ ଯୁଗରେ ମୋର କାର୍ଯ୍ୟ ସରିଗଲା, ହେ ଧରତୀ ମାତା, ମୋତେ ତୁମ କୋଳକୁ ନେଇଯା। ଧରତୀ ମାତା ଫାଟିଗଲେ, ସୀତା ମାତା ଧରତୀ ଭିତରକୁ ଚାଲିଗଲେ। ତେବେ ସେ ଧରତୀ ଭିତରକୁ ଗଲେ କେଉଁଠିକି? ପାତାଳପୁରୀକୁ ଗଲେ। ଆମେ ଜାଣିଛେ ପାତାଳପୁରୀ ହେଉଛି ଏ ପୃଥିବୀର ତଳ ଅଂଶ। ଆଚ୍ଛା, ୟା ପରେ ଆସିବା ଟିକେ ପୂର୍ବ କଥା ଉପରକୁ। ଯେତେବେଳେ ମହିରାବଣ ଶ୍ରୀରାମଚନ୍ଦ୍ରଜୀ ଆଉ ଲକ୍ଷ୍ମଣଜୀ ବାବାଙ୍କୁ ଅପହରଣ କରି ନେଇଥିଲା ଏବଂ ବଳି ଦେବା ପାଇଁ ପାତାଳୀ ମାତାଙ୍କ ଚରଣ ତଳେ ରଖିଥିଲା, ସେତେବେଳେ ହନୁମାନଜୀ ବାବା ଏହା ଜାଣି ମହିରାବଣକୁ ବଦ୍ଧ କରି ପ୍ରଭୁ ଶ୍ରୀରାମ ଆଉ ଲକ୍ଷ୍ମଣଙ୍କୁ ଉଦ୍ଧାର କରି ନେଇଥିଲେ। ପାତାଳୀ ମାତା ସେତେବେଳେ ବହୁତ ଦୁଃଖ କରିଥିଲେ। ଜଗତର ତାଳକର୍ତ୍ତା, ଲାଳନକର୍ତ୍ତା, ପାଳନକର୍ତ୍ତା, ନିୟନ୍ତା ସିଏ ଆଜି ମୋ ଚରଣ ତଳେ ମୂର୍ଚ୍ଛିତ ଅବସ୍ଥାରେ ଅଛନ୍ତି, ଟିକେ ସାନ୍ନିଧ୍ୟ ମଧ୍ୟ ମୁଁ ପାଇପାରିଲି ନାହିଁ। ଏହା ଚିନ୍ତା କରି ଭାରି ଦୁଃଖ କରିଥିଲେ। ଯୋଗବଶତଃ ସୀତାମାତା ଯେତେବେଳେ ପାତାଳପୁରକୁ ଆସିଲେ, ପାତାଳୀ ମାତା ଆଉ ଛାଡ଼ିଲେ ନାହିଁ। ଏହି କାରଣରୁ ପ୍ରଭୁ ଶ୍ରୀରାମଚନ୍ଦ୍ରଜୀ ବାବା ସରଯୂ ନଦୀ ମଧ୍ୟକୁ ଯାଇ ଦେହତ୍ୟାଗ କରି ପାତାଳପୁରୀକୁ ଯାଇଥିଲେ ଏବଂ ସୀତାମାତାଙ୍କ ସହିତ ଶ୍ରୀରାମଙ୍କୁ ପାତାଳୀ ମାତା ଦର୍ଶନ କରିଥିଲେ ଏବଂ ଲକ୍ଷ୍ମୀ ନାରାୟଣଙ୍କ ରୂପ ମଧ୍ୟ ଦେଖାଇଥିଲେ। ପାତାଳୀ ମାତା ବହୁତ ଖୁସି ହୋଇଥିଲେ, ବହୁତ ଖୁସି ହୋଇଥିଲେ। ତାପରେ ଶ୍ରୀରାମଚନ୍ଦ୍ରଜୀ ବାବା ସୀତାମାତା ବୈକୁଣ୍ଠପୁରକୁ ଯାତ୍ରା କରିଥିଲେ। ଏ ବିଷୟଟି ମୋ ନଜରରେ ଏଇ ପ୍ରକାରର। ବନ୍ଧୁମାନେ, ଯଦି ଆପଣମାନଙ୍କ ପାଖରେ କିଛି ଆଉ ୟାର ଅଲଗା ପ୍ରକାର କିଛି ବିଷୟ ଥିବ, ମୋତେ ନିଶ୍ଚୟ ଜଣାଇବେ। ମୁଁ ଭାବୁଛି ଏଇଟା ସମସ୍ତଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ମଧ୍ୟ କରିବେ, କିନ୍ତୁ ଭାଇରାଲ୍ କରିବାକୁ ପଛେଇବେ ନାହିଁ। ହେ ବନ୍ଧୁମାନେ, ଏତିକି ମୋର ଅନୁରୋଧ। ଏଇ କଥା ସମସ୍ତେ ଜାଣନ୍ତୁ। ୟା ଉପରେ ଫର୍ଦର ଯେମିତି କିଛି ଚର୍ଚ୍ଚା ନ ଆସୁ, ମୋର ଏହା ଇଚ୍ଛା। ଆପଣମାନଙ୍କର ଇଚ୍ଛା କ'ଣ ଜଣାଇବେ। ଦିନଟି ମଙ୍ଗଳମୟ ହେଉ, ଶୁଭମୟ ହେଉ, ସମସ୍ତେ ଭଲରେ ରୁହନ୍ତୁ। ରହିଲି ବନ୍ଧୁ, ଧନ୍ୟବାଦ, ନମସ୍କାର।